ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ମୁଁ ଏବେ ବାହାରିକି ଯାଉଛି ହେଲା ପୂଜା ଦେବା ପାଇଁ। ଆଜି ହେଲା ମୌଚୁକ, ତ ମାନେ ଗୌରାଙ୍ଗ ମହାପ୍ରଭୁ ଆସିଛନ୍ତି, ମୁଁ ଯାଉଛି। ଆଉ ଇଏ ହେଲା ମୋ ଦିଦି, ତାଙ୍କ ସାଙ୍ଗ, ସିଏ ବି ମୋ ସହ ଯାଉଛନ୍ତି। ତ ଆମେ ଏବେ ଯାଇକି ସେ ଫଳ ଆଣିବା ପାଇଁ ଯିବା ଦୋକାନକୁ। ତ ସିଧା ସେ ଦୋକାନରେ ଯାଇକି ଦେଖାଯାଏ। ଆମେ ଆସି ପହଞ୍ଚି ଯାଇଛେ ମନ୍ଦିର ପାଖରେ ଫଳ ନେଇକି। କେତେ ଲୋକ ଭିଡ଼ ଅଛନ୍ତି। ତ ପୂଜା ଦେଇ ସାରିଲା ପରେ ଦେଖାଉଛି। ହେଲା ଆମେ ପୂଜା ଦେଇକି ବାହାରିଛେ। ତ ମୁଁ ହେଲା ଏଇଟା ପିନ୍ଧିଛି, ମାନେ ଆଜି ହେଲା ମୋ ଜନ୍ମଦିନ, ସେଥିପାଇଁ। ଆଉ ଏଥର ଯାଇକି ଖାଇକି ପୁଣି ଆସିବା ଏଠି ଖାଇବା ପାଇଁ। ତ ଏଠି ଆଜି ହେଲା ଅମୃତ ମହୋତ୍ସବ ଅଛି, ତ ପୁଣି ଆସିବା। ପୂଜା ଦେଇକି ଆସିକି ଘରେ ପହଞ୍ଚି ଯାଇଛେ। ଆଉ ସେ ମୋ ବଡ଼ ଦିଦି ହେଲା ଯାଇ ମାନେ ଆସୁଛନ୍ତି ପଛର, ଆଉ ଇଏ ହେଲା ଯାଇନଥିଲା, ପୁରା କାମ କରୁଥିଲା ସେ ଘରେ, ତା ମନ ପୁରା ଦୁଃଖ। ସିଏ ଏବେ ବାହାରୁଛି ଯିବ। ଆଉ ଏଠି ଭାଉଜ ବାହାରୁଛନ୍ତି ଯିବେ। ଆଉ ଖାଇସାରିଛୁ ତୁ? କିଛି କୁହନ୍ତୁ, କିଛି କୁହନ୍ତୁ।
ମୁଁ ଖାଇସାରିଛି, ଖାଇକି ବାହାରିବି କି ଏବେ ଠାକୁର କତିକି ଯିମି ଜୁହାର ହବା ପାଇଁ।
ଖାଇକି ଠାକୁର କତିକି ଖାଲି ଜୁହାର ହେଇତେ?
ଖାଇନେ, ପୁରୀ ତରକାରୀ ଖାଇଛି, ନିରାମିଷ।
ତ ଆମେ ଖାଇନେ ସକାଳପୁରୁ, ମୁଁ ଆଉ ସେ ଦିଦି, ସେମାନେ ଖାଇନାହାନ୍ତି। ତ ଆମେ ଏବେ ଖାଇବା। ତ ଆମର ଖାଇବାରେ କ'ଣ କ'ଣ ହେଇଛି ମୁଁ ଟିକେ ଆଜି ଦେଖେଇବି। ଆମର ଆଜି ବହୁତ କିଛି ହେଇଛି। ବନ୍ଧୁବାସ ବହୁତ ଆସିଛନ୍ତି ତ ସେଥିପାଇଁ।
ଆଜି ବର୍ଥଡେ ନା, ସେଥିପାଇଁ।
ତ ଆମେ ଖାଉଛେ ପୁରୀ, ସେମି, ଆଉ ହେଲା ତରକାରୀ। ଆମେ ଖାଉଛେ ହେଲା ପୁରୀ, ତରକାରୀ, ସିମେଇ। ଆପଣମାନେ ଯଦି ଖାଇବେ ତାହେଲେ ଆସନ୍ତୁ। ଇଏ ଖାଉଛି, ଇଏ ବି ଖାଉଛି, ଇଏ ଖାଉନାହିଁ, ଫୋନ୍ ଧରିଛି। ସେ ଟିକେ ରାଗିଛି ବ୍ଲଗ୍ ଭିଡ଼ିଓରେ ଆସିନାହିଁ ବୋଲି। ସେ ଯାଇନଥିଲା ପୂଜା ଦେଇତେ, କାମ କରୁଥିଲା ଘର। ପହଞ୍ଚି ଯାଇଛି ମୌଚୁକ ଖାଇବା ପାଇଁ। ତ କେତେ ଲୋକ ଦେଖନ୍ତୁ, ପୁରା ମାନେ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆସିଛି ମୌଚୁ ମାନେ ଅମୃତ ମହୋତ୍ସବ ଖାଇବା ପାଇଁ। ତ ସେଠି ମାନେ ଏଠୁ ଗାଡ଼ି ମାନେ ଦେଖନ୍ତୁ, ଲୋକ ଦେଖନ୍ତୁ, ପୁରା ଭର୍ତ୍ତି। ଆମେ ଏବେ ଚାଲି ଚାଲି ଯାଉଛେ। ଖାଲି ପାଦରେ ଚାଲି ଚାଲି ଯାଉଛେ, ମାନେ ଗୋଡ଼ କାଟୁଛି ପ୍ରବଳ।
ବିଚଳିତ ନ ହୋଇ ଶାନ୍ତି ଶୃଙ୍ଖଳା ଭାବରେ।
କେତେ ଭିଡ଼!
ଖେଳୁଛି ହେଲା।
ସେ ଖାଇବା ପାଇଁ ବସିଛି, କିନ୍ତୁ ଖାଲି ପତ୍ର ପଡ଼ିଛି, ଆଉ କିଛି ପଡ଼ିନି। ଏ ବେବି ବସିଛି ଦେଖନ୍ତୁ। ବେବି ବେ, ଖାଇବା ପାଇଁ ଆସିଛୁ? ହଁ। ଇସ୍।
ବେବିର ମାକୁ ଦେଖନ୍ତୁ। ସମସ୍ତେ ବସିଛନ୍ତି, କେତେ ଲୋକ ଦେଖନ୍ତୁ। ଭାତ ଆସୁଛି ଏବେ, ଭାତ ଅନ୍ନ ଆସୁଛି। ହେଲା ଅନ୍ନ, ତାପରେ ହେଲା ଶାଗ ତରକାରୀ ଦେଇଛନ୍ତି। ମୁଁ ହେଲା ଡାଲି ଖାଇନି ତ ଡାଲି ଦେଇନି। ଖାଇସାରିଛି। ଆଉ ଏଠି ମେଳାରେ ଦେଖନ୍ତୁ କେତେ ଭିଡ଼। ତ ମୁଁ ଏବେ ଘରକୁ ପଳେଇବି। ଘରକୁ ଯାଇକି ଦେଖୁଛି, ମୁଁ ରାସ୍ତାରେ ବୋଧେ ଚାଲି ଚାଲି ଯିବି। ଦିଦି ବି ପଳେଇଛନ୍ତି। ମୁଁ ମେଳାରେ ହିଁ ଖୋଜିକି କାହାରିକୁ ପାଉନି। ମୁଁ ଏବେ ହେଲା ଚାଲି ଚାଲି ଏକା ଯାଉଛି ଘରକୁ। ସମସ୍ତେ ପଳେଇଛନ୍ତି ବୋଧେ, ଜାଣେନି ଜାଣିନି। ତ ମୁଁ ମେଳାରୁ ଏଇଟା ଆଣିଛି। ଆଉ ଏଗୁଡ଼ାରେ ଦେଖନ୍ତୁ କେତେ ବାଇକ୍। ଏକା ଚାଲି ଚାଲି ଯାଉଛି। ଆଉ ସେ ମେଳାରେ ହେଲା ଏତେ ଭିଡ଼ ଯେ ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇଲାନି। ଯେଉଁ ଗନେ ଟିକେ ଶୋଇବି, ପୁଣି ରାତିର ଟେନସନ୍ ଅଛି, ସେଥିପାଇଁ ଗନେ ହେଲା ଶୋଇବି ଘରେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।